ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଦେଖନ୍ତୁ, ମୁଁ ଆଜି ସବୁ କ'ଣ କରୁଛି। ଆଜି ରାତି ବର୍ତ୍ତମାନ 8:30। ଆଉ ଧନ କହିଲା ଟିକେ ଚିକେନ୍ ଖାଇବ, ବର୍ଷା ହେଉଛି ଝିପଝିପି। ବାପା ଏଇନା ଚିକେନ୍ ନେଇକି ଆସିଲେ। ମୁଁ ଏଇନା ଗ୍ୟାସ୍ରେ କରୁଛି। ଦେଖନ୍ତୁ, ମୁଁ ଏଠି ପିଆଜ ବର୍ତ୍ତମାନ କଡ଼କାରେ ପକାଇ ନେଇଛି। ଏଠି ଆଳୁ, ବାପା ବୋଉଙ୍କ ଡାଇବେଟିସ୍, ଖାଇବେନି, ଆମେ ଖାଇମୁ ବୋଲି ଆଳୁ ଦୁଇଟା କାଟି ନେଇଛି।
ଇଏ ଗ୍ୟାସ୍ ଖରାପ ମମି, ଆମର ନୂଆ ଗ୍ୟାସ୍ କୋଉଦିନ ଆଇଲେ?
ଟମାଟୋ କାଟିକି ରଖିଛି। ଚିକେନ ପ୍ରସ୍ତୁତ କରିକି ରଖିଛି ଧୋଇ ଧାଇକି।
ମମି, ମମି।
ଏଠି ଦେଖନ୍ତୁ, ମୁଁ ଅଟାଟା ଦଳିକି ରଖିଛି, ରୁଟି ହବ। ଦେଖ, ମୋ ଧନ ଏଠି ମସଲା କୁଟୁଛି।
ମମି।
ହଁ।
ଆମ ନୂଆ ଗ୍ୟାସ୍ ଥିଲା, ଏ ଗ୍ୟାସ୍ ଖରାପ ହେଲେ ତାକୁ କରାଯିବ।
ହଁ।
ତାକୁ ଶୁଖା ଦଉନୁ।
ନେଇ ଆସିଛି। ମୁଁ ସେ ଚିକେନ କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ନିହାତି ସେୟାର କରିମି। ଏତେ ତ ରାତି, ଏତେ ଭିଡ଼ିଓ କ୍ଲିୟର ହେଉନଥିବ, ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ମମି, ଏବେ ହେଇଗଲା।
ମୋ ମନ ହେଲା, ମୁଁ କହିଲି ନା, ମୁଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ମୋତେ ବହୁତ ଭଲ ଲାଗିବ। ତେବେ ମୁଁ ହେଇଗଲା ଦେଖି, ମୋ ଧନ ବି ପୁରା ମସଲା ଟିକେ ପ୍ରସ୍ତୁତ କରିସାରିଲାଣି ଛେଚି ଛେଚି। ମୋତେ ଯାହା ହଉ କାମରେ ଟିକେ ସାହାଯ୍ୟ କଲା, କାହିଁକିନା ତା ମନ ହେଇଛି ଆଜି ଖାଇବ ଚିକେନ।
ମୁଁ କରିବି।
ନା, ସରିଗଲା।
ନା, ମୁଁ କରିବି।
ଏବେ ମସଲାଟି ପକେଇ ନେଲି। ଏବେ ଗୋଲମରିଚ, ରସୁଣ, ଅଦା,
ଟିକେ ମୁଁ ଟିକେ କରିବି, ଟିକେ କରିବି।
ଛେଚି ନେଇଛି। କୋଉ ଭଳିଆ ହଇରାଣ କରୁଛି ଦେଖୁଥିବ, କରେଇ ଦଉନି ଜମାରୁ।
ତୁ ଏବେ ବାପା କରିବ, ବାପା ରୋଷେଇ କରିବ ନା?
ମୋ ବାପାଙ୍କୁ ସେ ବାପା ଡାକେ, ତା ବାପାଙ୍କୁ ବାବା ଡାକେ। ଯେହେତୁ ଆପଣମାନେ ବୁଝିବେ, ତା ଅଜାକୁ ସେ ବାପା ଡାକୁଛି।
ଆସିଲି।
ମୁଁ ଏଇନା ମସଲା ପକେଇ ଦେଇଛି। ମୋ ପୁଅ ଯେଉଁ କୁଟିକି ରଖିଥିଲା ପକେଇ ନେଇଛି। ଜମା ଦୁଷ୍ଟ ହନା, ଘୋଡ଼େଇକି ରଖେ।
ହବ।
ଭାରି ଚେଙ୍ଗଡ଼ା, ମାନେ କାମ ଦାମ କରେଇ ଦଉନି ଜମା, ଜମା ବି କରେଇ ଦଉନି। ମୁଁ ଏଇନା ଦେଖନ୍ତୁ ଲଙ୍କାଗୁଣ୍ଡ, ମୁଁ ତ ଷ୍ଟାଣ୍ଡ ଫାଣ୍ଡ ନାହିଁ, ଆପଣଙ୍କୁ ଏଇଗୁଡ଼ା ଧରିକି ମୁଁ ଭିଡ଼ିଓ କରିବାକୁ ପଡ଼ୁଛି ଯେହେତୁ। ଦେଖନ୍ତୁ, ଲଙ୍କା ପାଉଡ଼ର ରାଗ ଅନୁସାରେ, କାହିଁକିନା ମୋ ପୁଅର ବି ସବୁ ଚଳେ। ରାଗ କହି ଛୋଟ ଛୁଆ ସେ ଖାଇବେ, କିନ୍ତୁ ମୋ ପୁଅ ସବୁ ଚଳେ। ଅଳ୍ପ ଆମର କିନ୍ତୁ ରାଗ ଦେଇଦେଉ, ରାଗ ନଦେଲେ ତ ବାଗ ନାହିଁ।
ରାଗ ଖାଇବୁ, ବାଗ ବାଗ।
ସେ ଫ୍ରେଣ୍ଡ ମାନଙ୍କୁ ହାଇ କରିଦିଏ ବାବା। ହାଇ ଫ୍ରେଣ୍ଡ, ଭଲ ଅଛନ୍ତି? ମୁଁ ଭଲ ଅଛି।
ଭଲ ଅଛନ୍ତି।
ମମି ଚିକେନ
ମୋ ମାମି ଚିକେନ କରିଛି, ଲଙ୍କା ଗୁଣ୍ଡ ପକେଇଦେଲା ମଟନରେ। ଆମେ ଏବେ ପକେଇ
ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଟମାଟୋଟା ଦେଇଦେବା।
ମୁଁ କରିବି, କେତେ କହିବି ମୁଁ ହେଲା।
ସବୁବେଳେ ଧରା ପରା ହଉଛି। ସିଏ ଯେ ରୋଷେଇ କରିବ, ମୁଁ କାହିଁ କରୁଛି? ଏବେ ଟାଇମ୍ 8:30। ବାପା ନେଇକି ଆସିଲେ ଚିକେନ। ଚିକେନ ଯେହେତୁ କରିବାକୁ
ମୁଁ ଏବେ ଲୁଚେଇ କରିଛି।
ଖରାବେଳେ ବର୍ଷା ପକାଉଥିଲା, ହେଇନି, ସେଥିପାଇଁ ସନ୍ଧ୍ୟାବେଳେ ଆମେ ଢାଳି ପଡ଼ିବ।
ମୁଁ ଚିକେନ କରିନି, ତୁ ଯାଉନୁ କଲି ପଲା।
କଳା କପଡ଼ା କିଏ ନେଲେ? ତୁ ଜାଣିଛୁ କପଡ଼ା?
କୋଉ କପଡ଼ା?
ହେଇଛି ପ୍ରକୃତ କଳା କପଡ଼ା ଘରୁ ନେଇଯାଇଛି।
ହଁ।
ନେଇ ଆସିଲେ।
ମୁଁ ଆଣିନି।
ନା, ମୋ ବାବା ଭଳିଆ କିଏ? ମୋ ବାବା ଦେଖନ୍ତୁ, ସବୁ ହେଲ୍ପ କରିଦଉଛି ମୋ ପୁଅ ମୋତେ। ଆପଣମାନଙ୍କୁ ମୁଁ ଦେଖାଉଛି, ଟମାଟୋଟା ଏବେ ଭଲ ଭାବେ ମେଲ୍ଟ କରିନେବା।
ଟିକେ ଠିଆ ହବୁ ମମି, ମମି, ଆଜି ଠିଆ ହବୁ ଆଜ୍ଞା, ବନ୍ଦ କରିଦିଆ।
ରାତି ହେଇଛି, ମୁଁ କହିଲି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କେମିତି କ'ଣ ଚିକେନଟା ହେଉଛି। ଆଜି ଆମର ବି 2 ଦିନ ହେଲା ଭିଡ଼ିଓ ପଡ଼ିପାରୁନାହିଁ, ସେଥିପାଇଁ ମୋତେ କ୍ଷମା କରିଦେବେ ଆପଣମାନେ। ଯଦି ନ ଯାଉଥିବ, ଆପଣମାନେ ଯଦି ଭଲ ପାଇବା ମୋତେ ଦେବେ ଏମିତି ଆଗକୁ, ତାହେଲେ ମୁଁ ପ୍ରତିଦିନ ବ୍ଲଗ୍ କରିବାକୁ ଚାହିଁବି।
ଦେଖନ୍ତୁ, ମୁଁ ଏବେ ମାଂସଟି ପକାଇ ନେଉଛି।
ମମି, ଟିକେ ମମି।
ଚାଲ ଚାଲ, ମୁଁ ଯାଉଛି। ଚାଲ, ଘୋଡ଼େଇ ନେବା।
ଚିକେନ ହେଇଗଲା।
5 ମିନିଟ୍ ପରେ କାଢ଼ିବା। ଆଳୁ ତ ମୁଁ ଦେଇନି, ଆଳୁ ଭାଜିକି ରଖିଛି।
ନା, ମୁଁ ପକଉ, ମୁଁ ପକଉ, ମୁଁ ପକଉ।
ଦେଖ ନା, ଏଇନା ନୁହଁ, ସେ ମାଂସ ଟିକେ ସିଝିବ।
ବୁଲୁ ନାହିଁ ତ ବାଗ ବୁଲୁ ନାହିଁ।
ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ମାଂସଟା ଦେଇକି ମୁଁ କଷି ଦେଇକି ଟିକେ ଘୋଡ଼େଇ ଦେଇଛି।
ଗଳିକୁ ଯିବା।
ବାପା ଅଛି, ବାପା କତିରେ ଆଉ କ'ଣ କହିବି ଏମିତି ଆପଣଙ୍କୁ ଟିକେ ମନ ହେଲା, ବସିଥିଲି, ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିଦେବି। ଆଜି କରିନି, କରିଦେବି। ମାଂସ ପାଇଁ ମୋ ପୁଅ ଜିଦ୍ କଲା, ବାପା ଯାଇକି ଆଣିଲେ, ଲେଟ୍ ହେଇଗଲା। ଲେଟ୍ରେ ବି ମୁଁ ମସଲା ଆଉ ଶିଳ ପାଖକୁ ଗଲି ନେଇ ବାଟିବା ପାଇଁ। ଏଇଠି ମୁଁ କହିଲି, ମୁଁ ସବୁ ଛେଚୁଥିଲି ଆଣି, ମୋ ପୁଅ କହିଲା, ନା ମାମା, ତମେ ଛେଚ ନା, ମୋତେ ଦିଅ, ମୁଁ ଛେଚିବି। ଛୋଟ ପିଲାଙ୍କୁ ବି ଏମିତି ଭଲ ଲାଗେ ସବୁ କାମ କରତେ। ଆଉ ଇଏ କରିଦେଲେ, ମୁଁ ଚିକେନ ତରକାରୀ ପୁରା ବସେଇଦେଲି।
ମମି, ଚୁଲି
ଆପଣମାନଙ୍କୁ ଦେଖେଇଲି, ରୁଟିଟା କରିବି।
ଚୁଲି ପାଖରେ।
ରୁଟି ଚିକେନ କଷା ଖାଇଦେବେ। କିଏ କାହିବେ, କିଏ ଖାଉଛନ୍ତି ଏମିତି, ମୋତେ ଟିକେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋ ପୁଅ କହୁଛନ୍ତି ତାକୁ ଟିକେ କହିବ, ତାକୁ କହିବ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଗୁଡ଼ା ହେଇଥିଲା।